ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଦୃଶ୍ୟକୁ, କିଭଳି ଭାବରେ ଯାତାୟାତ କରୁଛନ୍ତି ଲୋକେ? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବରେ ସୋଲର ଭେଳା ସାହାଯ୍ୟରେ ଯାତାୟାତ କରୁଛନ୍ତି ଲୋକେ। ଖାଲି ଲୋକେ କାହିଁକି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହି ସୋଲର ଭେଳା ସାହାଯ୍ୟରେ କରନ୍ତି ଯାତାୟାତ। ଏଇ ତ ଆପଣ ଦେଖୁଛନ୍ତି ଗ୍ରୀଷ୍ମ ଋତୁର ଦୃଶ୍ୟ, ବର୍ଷା ଦିନ କଥା ନ କହିବା ଭଲ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟଟି କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ରମ୍ବିଳା ଗାଁର ଦୃଶ୍ୟ, ଯେଉଁ ଗାଁରେ ଦୀର୍ଘ 100 ବର୍ଷ ହେଲା ବସବାସ କରିଆସୁଛନ୍ତି ପ୍ରାୟ 20ରୁ 30 ପରିବାର। ଆଉ ତାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ନା ଅଛି ସଡ଼କର ସୁବିଧା, ନା ଅଛି ସରକାରୀ ଆବାସ, କେବଳ ଅଛି ଖଣ୍ଡେ ସୋଲର ଭେଳା। ଆଉ ଏହି ସୋଲର ଭେଳା ଉପରେ ଭରସା କରୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଲୋକେ। ଏନେଇ ପ୍ରଶାସନଙ୍କ ପାଖରେ ବାରମ୍ବାର ଅଭିଯୋଗ ମଧ୍ୟ କରିଆସୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ପରିଚୟ ଦେବେ।
ମୋ ନାଁ ଦୀପ୍ତିମୟ ଦାସ।
ଆପଣ କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ରହିଛି ଯେ ଆମ ପିଲାମାନେ ଏଠି ଚଳିବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି, ମେଡ଼ିକାଲ ଯିବା ପାଇଁ ଆମେ ହଇରାଣ ହେଉଛୁ। ଆମେ ଏଠି ରହିଲୁଣି ବହୁତ ପୂର୍ବପୁରୁଷ ନେଇକି ଆମେ ଏଠି ବାସ କରୁଛୁ। ଆମେ ଚାହୁଁଛୁ ଯେ ଆମକୁ ସରକାର ଗୋଟେ ବ୍ରିଜଟେ କରିଦିଅନ୍ତୁ, ଯେଉଁପଟେ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଉପକୃତ ହେବେ ବା ମେଡ଼ିକାଲ ଯିବା ପାଇଁ ଆମର କୌଣସି ଅସୁବିଧା ନ ହେବ, ଆମେ ଟିକେ ଭଲରେ ଚଳିବୁ।
ଆପଣ ପ୍ରଶାସନକୁ କିଛି ଜଣେଇଛନ୍ତି?
ଆମେ ବହୁତ ବାର ଜଣାଇ ସାରିଛୁ, ଏମିତିକି ଆମେ ଜଣାଇ ସାରିଛୁ, ଆମ ସରପଞ୍ଚକୁ ଜଣାଇ ସାରିଛୁ, ଆମ ପୂର୍ବତନ ମନ୍ତ୍ରୀ ଥିଲେ ଆମର ଯେଉଁ ପ୍ରଶାନ୍ତ ମୁଦୁଲି, ତାଙ୍କ ପାଖରେ ବି ଆମେ ଜଣାଇଛୁ, ଏମଏଲଏକୁ ଆମେ ଜଣାଇଛୁ। ଏବେ ବି ଯେଉଁ ରଘୁନନ୍ଦନ ଦାସ ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ବି ଅଭିଯୋଗ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ବହୁତ ବାର ଗଲେଣି, କିନ୍ତୁ ଭୋଟ ବେଳେ ତ ଆମକୁ ସବୁ କିଛି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ପରେ ଆମ କୌଣସି ଦୁଃଖ ଶୁଣୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର କିଛି ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ଛୋଟକାଟିଆ ପୋଲ ଖଣ୍ଡେ ଦିଅନ୍ତୁ, ଯେଉଁ ବାଟରେ ଆମେ ଯିବା ଆସିବା କରିବାରେ ଆମର କୌଣସି ଅସୁବିଧା ହେବନି, ଆମ ପିଲାମାନେ ଟିକେ ଭଲରେ ପାଠ ପଢ଼ିପାରିବେ, ଆମେ ଟିକେ ଭଲରେ ରହିପାରିବୁ।
କେତେ ବର୍ଷ ପୋଲ ହେଇପାରୁନି?
ଆମେ ତ ଏଠି ପୂର୍ବପୁରୁଷ ହେଲାଣି ଆମେ ରହିଛୁ, ଆମେ ତ କେବେ ବି ହେଇପାରିନି। ଆମେ ତ ଏଇ ଭେଡ଼ା ସାହାଯ୍ୟରେ ବା କଦଳୀ ଭେଡ଼ା ସାହାଯ୍ୟରେ ଆମେ ଯିବା ଆସିବା କରୁଛୁ। ଆମେ ତ କେଉଁଠୁ ଅସ୍ଥାୟୀ ବାସିନ୍ଦା ନୁହେଁ ନା, ଆମେ ଏଠି ପୂର୍ବ ବାସିନ୍ଦା। ଆମର ତ ମୂଳରୁ ଏପର୍ଯ୍ୟନ୍ତ କିଛି ହେଇନି, ଆଉ ଅଭିଯୋଗ ତ ଆମ ପୂର୍ବରୁ ହିଁ ରହିଆସିଛି।
ସ୍କୁଲ ଯିବାକୁ କିଛି ଅସୁବିଧା ସମ୍ମୁଖୀନ, ପିଲା ସ୍କୁଲ ଯିବାକୁ କିଛି ଅସୁବିଧା ସମ୍ମୁଖୀନ ହେଉନାହାନ୍ତି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଭେଡ଼ାରେ ତ ଯିବା ଆସିବା କରୁଛନ୍ତି, ଏମିତି ଭେଡ଼ା ଭାସି ଯାଉଛି, ପିଲାଙ୍କ ଜୀବନ ବି ସଙ୍କଟାପନ୍ନରେ ବି ରହୁଛି, ଏମିତିକି ପିଲାଙ୍କ ଜୀବନ ଚାଲିଯିବାର ବି ଭୟ ମଧ୍ୟ ଆମର ରହୁଛି। ଆମ ପିଲାମାନେ ନଈରେ ବି ବହୁତ ଥର ବୁଡ଼ି ଗଲେଣି।
ଆପଣ ଏବେ କ'ଣ ପୁରା ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମକୁ ଗୋଟେ ଛୋଟକାଟିଆ ବ୍ରିଜଟେ ଦିଆଯାଉ।
ସିଦ୍ଧେଶ୍ୱର ଆଚାର୍ଯ୍ୟ।
ଆପଣ କ'ଣ ଅଭିଯୋଗ ରହିଛି?
ଅଭିଯୋଗ, ଆମେ ତ ଏଠି ଏପର୍ଯ୍ୟନ୍ତ ଗୋଟେ ଯିବା ଆସିବାର କମ୍ୟୁନିକେସନ ସୁବିଧା ନାହିଁ। ନଈ, ଛୋଟ ଛୋଟ ଛୁଆମାନେ ସବୁ ସ୍କୁଲକୁ ଗଲାବେଳେ ନଈରେ ପଶିକି ଯାଉଛନ୍ତି, କେତେବେଳେ ସୋଲ ଡଙ୍ଗାରେ ସୋଲ ଦେହରେ ଭାସିକି ଯାଉଛନ୍ତି। ଏ ତ ମୁଖ୍ୟ ଅସୁବିଧା।
ଆପଣ ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଆମେ କ'ଣ ଜଣେଇବୁ? ଆମର ମୁଖ୍ୟ ଯେ ଆମ ପଞ୍ଚାୟତର ନେତୃତ୍ୱ, ସରପଞ୍ଚ, ନୋମିନି, ଏମାନଙ୍କୁ ଆମେ ବାରମ୍ବାର ବାରମ୍ବାର ଜଣେଇ ଆସୁ। ଆମ ଅଭିଯୋଗ ଆମେ ଜଣେଇଛୁ, ଆମ ପାଇଁ କ'ଣ ସୁବିଧା କରନ୍ତୁ ବୋଲି ବହୁତ ଥର କହିଛୁ। ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି କି ହଁ, ହବ ହବ, ଆମେ ଚେଷ୍ଟା କରୁଛୁ, ନିଶ୍ଚୟ ହବ।
କେତେ ବର୍ଷ ହେଲା ଆପଣ କହିବେ?
ଇଏ ହେଲାଣି 7-8 ବର୍ଷ ତଳର କଥା। 7-8 ବର୍ଷ ତଳୁ ଆମର ଅଭିଯୋଗ ଅଛି। 7-8 ବର୍ଷ ତଳୁ ଆମକୁ ସେମାନେ ପ୍ରତିଶ୍ରୁତି ଦେଇ ଦେଇ ଆସୁଛନ୍ତି। 2-3 ଜଣ ସରପଞ୍ଚ ବି ୟା ଭିତରୁ ବିଦାୟ ନେଇଗଲେଣି, କିଛି ହେଇପାରିନି।
ମନ୍ତ୍ରୀଙ୍କ ପାଖରେ କ'ଣ ଅଭିଯୋଗ କରିବେ?
ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଯାଇନୁ, ମିଛ କାହିଁ କହିବୁ।
ଦର୍ଶକ ବନ୍ଧୁ, ଏଠି ଆପଣ ଥରେ ଚିନ୍ତା କରନ୍ତୁ, ସ୍ୱାଧୀନତାକୁ ପୁରିଗଲାଣି 75 ବର୍ଷ, ବଦଳିଲେନି କେତେ ନେତା, କେତେ ମନ୍ତ୍ରୀ, କିନ୍ତୁ ବଦଳୁନି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ରମ୍ଭିଳା ଗାଁର ଦୃଶ୍ୟ। କିନ୍ତୁ ନିର୍ବାଚନ ସମୟ ଆସିଲେ ମିଳେ ବସ୍ତା ବସ୍ତା ପ୍ରତିଶ୍ରୁତି, ଯାହାକୁ କେବେ କଳ୍ପନା କରିପାରିବେନି। ହେଲେ ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କର ଏତେ ଯୋଜନା ଆସୁଛି, ଯାଉଛି କୁଆଡ଼େ? ତିତିରା ପଞ୍ଚାୟତର ପ୍ରଶାସନ ଅଧିକାରୀମାନେ କରୁଛନ୍ତି କ'ଣ? ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି, ସରକାରୀ ଯୋଜନାକୁ ପ୍ରଶାସନ ଅଧିକାରୀମାନେ ନିଜ ପେଟ ଭିତରକୁ ନେଇଯାଉଛନ୍ତି, ନଚେତ୍ ସରକାରଙ୍କ ପାଖରେ ଏହି ଗାଁର ଅସୁବିଧାକୁ ଲୁଚାଇ ରଖାଯାଉଛି। ତେବେ ସର୍ବଶେଷରେ ଆମେ ଏହି କଥା କହିବାକୁ ଚାହୁଁଛୁ କି ମହାଶୟ ପ୍ରଶାସନ ଅଧିକାରୀ, ଆପଣ ତ ଗାଡ଼ି ଘୋଡ଼ାରେ ଯିବା ଆସିବା କରୁଛନ୍ତି, ଏହି ଗରିବ ଖଟିଖିଆ ଲୋକଙ୍କ ପାଇଁ ଟିକେ ସରକାରୀ ବ୍ୟବସ୍ଥା କରନ୍ତୁ। ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।